ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସୁନାମାନେ ଦେଖ, ଆମେ ଯେଉଁ ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବା, ସେଥିପାଇଁ ଆମମାନଙ୍କର ସାମାଜିକ ଏବଂ ବିଜ୍ଞାନ କ୍ଲାସ୍ ନିହାତି ଜରୁରୀ ଥିଲା, ଯେଉଁଥିରେ କି ଆମେ ଆଜି ବହୁତ ଦିନର ଅପେକ୍ଷା ପରେ ଆମେ ସାମାଜିକ କ୍ଲାସ୍ ନେଇକି ଆସିଛୁ ସୁନାମାନେ, ଯେଉଁଥିରେ କି ଏ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ସିଲେକ୍ସନ୍ ହେବା ପାଇଁ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ, କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ପାରୁଛ ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାରଟେ କରିଦିଅ। ଠିକ୍ ଅଛି? ମୋର ଦେହ ଟିକେ ଭଲ ନାହିଁ ସୁନାମାନେ, ଟିକେ ଆଡ଼ଜଷ୍ଟ କରିବ। ଠିକ୍ ଅଛି? ତ ପିଲାମାନେ, ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ ସୁନାମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି? କେଉଁ ରାଜ୍ୟର ରାଜଧାନୀର ନାମ ଚେନ୍ନାଇ? ପିଲାମାନେ, ଆମେ ସମସ୍ତେ ଜାଣିଛୁ ଆମ ଦେଶ ଭାରତର 28ଟି ରାଜ୍ୟ ଅଛି, ଆଉ ସେ 28ଟି ରାଜ୍ୟରୁ ଗୋଟିଏ ରାଜ୍ୟର ରାଜଧାନୀ ହେଉଛି ଚେନ୍ନାଇ। କେଉଁଟା ସୁନାମାନେ? ରାଜଧାନୀ ହେଉଛି ଚେନ୍ନାଇ। ତ ପିଲାମାନେ, କେଉଁ ରାଜ୍ୟର ରାଜଧାନୀ ଚେନ୍ନାଇ ଅଟେ କହିଲ ସୁନାମାନେ? କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ କି ଲୁଧିଆନା? ପିଲାମାନେ, ଏହାର ଉତ୍ତର ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟର ରାଜଧାନୀ ହେଉଛି ଚେନ୍ନାଇ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। ନିମ୍ନୋକ୍ତ କେଉଁ ମନ୍ଦିରର ଆକୃତି ଏକ ଚଳନ୍ତା ରଥ ସଦୃଶ? ପିଲାମାନେ, କେଉଁ ମନ୍ଦିରର ଆକୃତି ବା କେଉଁ ମନ୍ଦିରକୁ ଦେଖିଲେ ଚଳନ୍ତା ରଥ ଭଳିଆ ଦିଶୁଥାଏ? ପିଲାମାନେ, ଦ୍ୱାରକା ମନ୍ଦିର, ଦ୍ୱାରିକାନାଥ ମନ୍ଦିର, ରାମନାଥ ସ୍ୱାମୀ ମନ୍ଦିର କି କୋଣାର୍କ ମନ୍ଦିର? ପିଲାମାନେ, ୟାର ଉତ୍ତର ହେବ କୋଣାର୍କ ମନ୍ଦିର। ଯେଉଁମାନେ ପୁରୀ ଯାଇଛ ସେମାନେ ଦେଖିଥିବ କୋଣାର୍କ ମନ୍ଦିର କିପରି ଦିଶେ ପିଲାମାନେ? ନାଇଁ, ଚଳନ୍ତା ରଥ ସଦୃଶ ଦିଶେ। ଚଲୁଥିବା ରଥ ଯେମିତି ଦିଶେ, ସେଇଭଳିଆ କୋଣାର୍କ ମନ୍ଦିର ଦିଶୁଅଛି। ଠିକ୍ ଅଛି ପିଲାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଦେବା। ନିମ୍ନୋକ୍ତ କେଉଁ ନଗରୀରେ ଗେଟୱେ ଅଫ୍ ଇଣ୍ଡିଆ ଦର୍ଶନୀୟ ସ୍ଥାନ ଅବସ୍ଥିତ? ପିଲାମାନେ, କେଉଁ ନଗରୀରେ ବା କେଉଁ ସହରରେ ଗେଟୱେ ଅଫ୍ ଇଣ୍ଡିଆ ଅବସ୍ଥିତ କହିଲ ସୁନାମାନେ, କହିଲ। ପିଲାମାନେ, ମୁମ୍ବାଇ। ମୁମ୍ବାଇ ସହରରେ କ'ଣ ଅଛି? ଗେଟୱେ ଅଫ୍ ଇଣ୍ଡିଆ ଅଛି, ଯେଉଁଟାକି ଦ୍ୱିତୀୟ ଅପସନ୍ ପିଲାମାନେ। ନୂଆଦିଲ୍ଲୀରେ ନାହିଁ ସୁନାମାନେ, ନୂଆଦିଲ୍ଲୀରେ ନାହିଁ, ବୁଝିହେଲା? ସେଠି ଇଣ୍ଡିଆ ଗେଟ୍ ଅଛି। ଠିକ୍ ଅଛି? ଏଇଟା ଗେଟୱେ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ସୁନାମାନେ, ଚତୁର୍ଥ ପ୍ରଶ୍ନ କ'ଣ କହୁଛି? ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କିଏ ସମାଧିସ୍ଥଳ ନୁହେଁ? ପିଲାମାନେ, ରାଜଘାଟ, ଶାନ୍ତିବନ, ବିଜୟଘାଟ, ଅକ୍ଷରଧାମ। କେଉଁଟା କହିଲ ସୁନାମାନେ? ଅକ୍ଷରଧାମ। ଶାନ୍ତିବନ ମଧ୍ୟ ସମାଧିସ୍ଥଳ ଅଟେ, ରାଜଘାଟ ମଧ୍ୟ ସମାଧିସ୍ଥଳ ଅଟେ, ବିଜୟଘାଟ ମଧ୍ୟ ସମାଧିସ୍ଥଳ ଅଟେ, କିନ୍ତୁ ଅକ୍ଷରଧାମ ସମାଧିସ୍ଥଳ ନୁହେଁ ସୁନାମାନେ। ଏଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। କେଉଁ ରାଜ୍ୟରେ ଏକ ଦର୍ଶନୀୟ ସ୍ଥାନ ରାମେଶ୍ୱରମ? କେଉଁ ରାଜ୍ୟର ଏକ ଦର୍ଶନୀୟ ସ୍ଥାନ ରାମେଶ୍ୱରମ? ପିଲାମାନେ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ କି ଉତ୍ତରପ୍ରଦେଶ? ରାମେଶ୍ୱରମ କେଉଁଠି ଅଛି ସୁନାମାନେ କହିଲ? ସୁନାମାନେ କହିଲ। ପିଲାମାନେ, ତାମିଲନାଡ଼ୁ। କେଉଁଠାରେ ଅଛି? ତାମିଲନାଡ଼ୁ। ଏବେ ଜଷ୍ଟ କହିଲି ନା। ଆଉ ତାମିଲନାଡ଼ୁର ରାଜଧାନୀ କେଉଁଟା ସୁନାମାନେ? ନାଇଁ, ତାମିଲନାଡ଼ୁର ରାଜଧାନୀ ହେଲା ଚେନ୍ନାଇ। ଚେନ୍ନାଇ ସୁପର କିଙ୍ଗ, ମହେନ୍ଦ୍ର ସିଂ ଧୋନି, ଜାଣିଛ ତ? ଠିକ୍ ଅଛି ପିଲାମାନେ, ଦେଖ କେଉଁ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କେଉଁଠାରେ ତାଜମହଲ ଅବସ୍ଥିତ? ତାଜମହଲ କେଉଁଠାରେ ସୁନାମାନେ? ଆଗ୍ରା, ସିକ୍ରି, ଦିଲ୍ଲୀ କି ମଥୁରା? ସୁନାମାନେ, ଏହାର ଉତ୍ତର କ'ଣ ହେବ ସୁନାମାନେ? ଏହାର ଉତ୍ତର ହେବ ଆଗ୍ରା। ଆଗ୍ରାଠାରେ ଆମ ତାଜମହଲ ଅବସ୍ଥିତ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଚାଲ ସୁନାମାନେ। କେଉଁଠାରେ ହାୱା ମହଲ ଅଛି? ହାୱା ମହଲ କେଉଁଠାରେ ଅଛି ସୁନାମାନେ? ଦିଲ୍ଲୀରେ ଅଛି ନା ଜୟପୁରରେ ନା ଲକ୍ଷ୍ନୌରେ ନା ପୁରୀରେ? ହାୱା ମହଲ କେଉଁଠାରେ ଅଛି ସୁନାମାନେ? ହାୱା ମହଲ ଜୟପୁରରେ ଅଛି। କେଉଁଠାରେ ଅଛି? ଜୟପୁରରେ ହାୱା ମହଲ ଅଛି। ଜାଣିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। ନିମ୍ନସ୍ଥ କେଉଁଟି କୋଲକାତାରେ ନାହିଁ? ପିଲାମାନେ, ଏ ଯେଉଁ ଚାରିଟି ଅପସନ୍ ଅଛି, ଇଡେନ୍ ଗାର୍ଡ଼େନ୍ ଅଛି, ବେଲୁର ମଠ ଅଛି, ଭିକ୍ଟୋରିଆ ମେମୋରିଆଲ ହଲ୍ ଅଛି ଏବଂ ରାଜଘାଟ ଅଛି। ଏ ଚାରୋଟି ମଧ୍ୟରୁ କେଉଁଟା କୋଲକାତାରେ ନାହିଁ? କୋଲକାତା ୱେଷ୍ଟବେଙ୍ଗଲ ରାଜଧାନୀ ଗୋଟେ ସୁନାମାନେ, ସମସ୍ତେ ଜାଣିଛ ୱେଷ୍ଟବେଙ୍ଗଲ, ଯେଉଁଟାକି ପଶ୍ଚିମବଙ୍ଗ କହିଥାଉ। ଠିକ୍ ଅଛି? ତ ପିଲାମାନେ, କୋଲକାତାରେ ନାହିଁ ବୋଲି କହିଛି। କେଉଁଟା ନାହିଁ ସୁନାମାନେ? ପିଲାମାନେ, ରାଜଘାଟ। ରାଜଘାଟଟା କୋଲକାତାରେ ନାହିଁ ସୁନାମାନେ।
ଇଡେନ୍ ଗାର୍ଡେନ୍ ମଧ୍ୟ ଅଛି, ବେଲୁର ମଠ ମଧ୍ୟ ଅଛି ଏବଂ ଭିକ୍ଟୋରିଆ ମେମୋରିଆଲ ହଲ୍ ମଧ୍ୟ ଅଛି କୋଲକାତାରେ, କିନ୍ତୁ ରାଜଘାଟ ନାହିଁ। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ସୁନାମାନେ ଦେଖ। ଏଇଟା ଚତୁର୍ଥ ପ୍ରଶ୍ନ ନୁହେଁ ସୁନାମାନେ, ଏଇଟା ହେଲା 9 ନମ୍ବର ପ୍ରଶ୍ନ ଅଟେ। ଏଇଟା 9 ନମ୍ବର ପ୍ରଶ୍ନ ଅଟେ ଏବଂ ଏଇଟା ଯେଉଁ 5 ଅଛି, ଏଇଟା ହେଲା 10 ନମ୍ବର ପ୍ରଶ୍ନ ଅଟେ। ଠିକ୍ ଅଛି। ଦେଖ ସୁନାମାନେ, ପ୍ରଶ୍ନ କ'ଣ କହୁଛି? ତାମିଲନାଡ଼ୁର ରାଜଧାନୀ ନାମ କ'ଣ? ସୁନାମାନେ, ତାମିଲନାଡ଼ୁ ଏବେ ଜଷ୍ଟ କହିଲି ନା, ତାମିଲନାଡ଼ୁ କେଉଁଟା ସୁନାମାନେ? ଚେନ୍ନାଇ। ଚେନ୍ନାଇ ଅଟେ ତାମିଲନାଡ଼ୁର ରାଜଧାନୀ। ଠିକ୍ ଅଛି। ଚେନ୍ନାଇ, ସରି, ଚେନ୍ନାଇ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ ସୁନାମାନେ, 10 ନମ୍ବର ପ୍ରଶ୍ନ କ'ଣ କହୁଛି? କେଉଁଠାରେ ସ୍ୱର୍ଣ୍ଣ ମନ୍ଦିର, ଗୋଲ୍ଡେନ୍ ଟେମ୍ପୁଲ କେଉଁଠାରେ ଅଛି ସୁନାମାନେ? ଦିଲ୍ଲୀରେ, ମୁମ୍ବାଇରେ, ଅମୃତସରରେ କି ଗୁଡ଼ଗାଁରେ? ପିଲାମାନେ, ଏହାର ଉତ୍ତର ହେବ କ'ଣ ସୁନାମାନେ? ଏହାର ଉତ୍ତର ହେବ ଅମୃତସର, ପଞ୍ଜାବର ଅମୃତସର। ବୁଝିଲ? ଅମୃତସରରେ ଆମ ସ୍ୱର୍ଣ୍ଣ ମନ୍ଦିର ଅଛି ବା ଗୋଲ୍ଡେନ୍ ଟେମ୍ପୁଲ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। କେଉଁଠାରେ ହାୱଡ଼ା ପୋଲ ଅଛି? ପିଲାମାନେ, ହାୱଡ଼ା ପୋଲ କେଉଁଠାରେ ଅଛି ପିଲାମାନେ? ହାୱଡ଼ା ପୋଲ ଆମ ଅଛି କେଉଁଠାରେ ସୁନାମାନେ କହିଲ? ମୁମ୍ବାଇରେ ଅଛି ନା ଚେନ୍ନାଇରେ ନା କୋଲକାତା ନା ଓଡ଼ିଶାରେ? କୁହ ସୁନାମାନେ। ପିଲାମାନେ, କୋଲକାତାରେ ଅଛି, କୋଲକାତା। ଆଉ ହାୱଡ଼ା ପୋଲଟା କେଉଁ ନଦୀରେ ଅଛି ସୁନାମାନେ? ନାଇଁ, ହୁଗଲି ନଦୀ। ବୁଝିହେଲା? ହୁଗଲି ନଦୀ। ବୁଝିହେଲା? ଆମ ଗଙ୍ଗା ନଦୀ ଯେଉଁ ମାନେ ଆସୁଛି ହେଲା କୋଲକାତାରେ, ସରି, ମାନେ ଆମ ୱେଷ୍ଟବେଙ୍ଗଲରେ ଏଣ୍ଟ୍ରି କଲା ପରେ ହୁଗଲି ଏବଂ ଭାଗୀରଥୀ ନାମରେ ବିଭକ୍ତ ହୋଇଯାଉଛି, ଯେଉଁଟାକି ହୁଗଲି ନଦୀରେ ଆମ ମାନେ ହାୱଡ଼ା ପୋଲଟା ତିଆରି ହୋଇଛି। ଠିକ୍ ଅଛି ପିଲାମାନେ, ଏହାର ଉତ୍ତର ହେବ କୋଲକାତା, କୋଲକାତା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। ତୁମେ କେଉଁଠାରେ ଏକ ସ୍ନେକ୍ ପାର୍କ ଦେଖିବ? ପିଲାମାନେ, ସ୍ନେକ୍ ପାର୍କ ଯେଉଁଠାରେ ସାପମାନେ ଖାଲି ଖାଲି ସାପ ଥାଆନ୍ତି, ଅଜଗର ସାପ, ବୁଝିହେଲା, ଚିତି ସାପ, ଧମଣା ସାପ, ନାଗ ସାପ, ଏଇଭଳିଆ ସାପ ଗୁଡ଼ାକ କେଉଁଠାରେ ଦେଖିବ ସୁନାମାନେ? ସ୍ନେକ୍ ପାର୍କ କେଉଁଠାରେ ଦେଖିବ? କୋଲକାତାରେ, ଚେନ୍ନାଇରେ, ମୁମ୍ବାଇ କି ଭୁବନେଶ୍ୱରରେ? 12 ନମ୍ବର ପ୍ରଶ୍ନର ଉତ୍ତର ଦିଅ ସୁନାମାନେ। 12 ନମ୍ବର ପ୍ରଶ୍ନର ଉତ୍ତର ଦିଅ, କେଉଁଟା ହେବ? ପିଲାମାନେ, ଚେନ୍ନାଇରେ ଦେବା, ଚେନ୍ନାଇରେ ଦେଖିବା ଆମେ, ତାମିଲନାଡ଼ୁର ଚେନ୍ନାଇଠାରେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। 13 ନମ୍ବର ପ୍ରଶ୍ନ କ'ଣ କହୁଛି କହିଲ? କେଉଁ ନଦୀ କୂଳରେ କୋଲକାତା ଅବସ୍ଥିତ? ଏବେ ଜଷ୍ଟ କହିଲି ସୁନାମାନେ, ଏବେ ଜଷ୍ଟ କହିଲି। କେଉଁ ନଦୀ ସୁନାମାନେ? ହୁଗଲି ନଦୀ ନା, ଚତୁର୍ଥ ଅପସନ୍ରେ ଅଛି। ଆମେ ଜାଣିଗଲେ, ସବୁ ଜାଣିଯାଉଛେ ସୁନାମାନେ, ସବୁ ଜାଣିଯାଉଛେ ଆମେ। ଠିକ୍ ଅଛି, ହୁଗଲି ନଦୀ। 14 ନମ୍ବର ପ୍ରଶ୍ନ ଉତ୍ତର ଦିଅ ସୁନାମାନେ। ପ୍ରଶ୍ନ କ'ଣ କହୁଛି? କେଉଁ ନଦୀ କୂଳରେ ଝୁଲନ୍ତା ପୋଲ ଅବସ୍ଥିତ? ଝୁଲନ୍ତା ପୋଲ କେଉଁ ନଦୀ ସୁନାମାନେ? କେଉଁ ନଦୀ ସୁନାମାନେ? ଝୁଲନ୍ତା ପୋଲ କାହାକୁ କୁହାଯାଇଥାଏ ଜାଣିଛ? ହାୱଡ଼ା ପୋଲକୁ, ହାୱଡ଼ା। ଜଷ୍ଟ ଏବେ ଦେଖ ସୁନାମାନେ, ଏବେ ଦେଖ, କହିଛି ନା ହାୱଡ଼ା ପୋଲ। ଦେଖ ସୁନାମାନେ, ହାୱଡ଼ା ପୋଲ, ଏଇଟା ହାୱଡ଼ା ପୋଲ ଅଟେ। ହାୱଡ଼ା ପୋଲ କେଉଁଠାରେ ଅଛି? ନାଇଁ, କୋଲକାତାରେ ଅଛି। ତ ପିଲାମାନେ, ଏହାର ଉତ୍ତର କ'ଣ ହେବ ସୁନାମାନେ? ପ୍ରଶ୍ନ କ'ଣ କହିଲା? କେଉଁ ନଦୀ ଉପରେ ଝୁଲନ୍ତା ପୋଲ ଅବସ୍ଥିତ? ପିଲାମାନେ, ହୁଗଲି ନଦୀ, ଯେଉଁଟାକି କୋଲକାତାରେ ଅଛି, କୋଲକାତାରେ ବହୁଛି ସୁନାମାନେ, ବୁଝିହେଲା? ହୁଗଲି ନଦୀ, ହୁଗଲି ନଦୀ ଉପରେ ଝୁଲନ୍ତା ପୋଲ ବା ହାୱଡ଼ା ପୋଲ ଅବସ୍ଥିତ। ହାୱଡ଼ା ପୋଲ କହିଲେ ଯାହା, ଆଉ ଆମ ଝୁଲନ୍ତା ପୋଲ କହିଲେ ମଧ୍ୟ ତାହା। କେଉଁଠାରେ ରାମନାଥ ମନ୍ଦିର ଅଛି? କେଉଁଠାରେ ରାମନାଥ ମନ୍ଦିର ଅଛି ସୁନାମାନେ? ଜୟପୁରରେ ନା ମୁମ୍ବାଇରେ ନା ଦିଲ୍ଲୀରେ ନା ଚେନ୍ନାଇରେ? 16 ନମ୍ବର ପ୍ରଶ୍ନର ଉତ୍ତର ଦିଅ ସୁନାମାନେ, ସରି, 15 ନମ୍ବର ପ୍ରଶ୍ନ ପିଲାମାନେ। ପ୍ରଶ୍ନ କ'ଣ କହୁଛି? କେଉଁଠାରେ ରାମନାଥ ମନ୍ଦିର ଅଛି? ଜୟପୁରରେ, ତାପରେ ମେବାରରେ, ଚେନ୍ନାଇରେ କିମ୍ବା ଭୁବନେଶ୍ୱରରେ? ରାମନାଥ ମନ୍ଦିର କେଉଁଠାରେ ଅଛି ସୁନାମାନେ କହିଲ? ରାମନାଥ ମନ୍ଦିର କେଉଁଠାରେ ଅଛି ପିଲାମାନେ? ଆମ ଚେନ୍ନାଇରେ, ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। 16 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିଲ, ଦେଖ ସୁନାମାନେ, ଦେଖ। କେଉଁ ସହରରେ ଭାରତର ସୁପ୍ରିମକୋର୍ଟ ଅଛି? ପିଲାମାନେ, Supreme Court, Chief Justice of India, ଯେଉଁ ପ୍ରଧାନ ବିଚାରପତି ଥାନ୍ତି ନା, ସେମାନେ କେଉଁଠାରେ ଥାନ୍ତି? ନାଇଁ, ସୁପ୍ରିମକୋର୍ଟରେ।
ବୁଝିଲା? ସୁପ୍ରିମକୋର୍ଟ, ଆମ ଭାରତର ସୁପ୍ରିମକୋର୍ଟ ସେଟା କେଉଁଠାରେ ଅଛି ସୁନାମାନେ? କେଉଁଠାରେ ଅଛି କହିଲ? କୋଲକାତାରେ ଅଛି, ମୁମ୍ବାଇରେ ଅଛି, ଦିଲ୍ଲୀରେ ଅଛି କି ଚେନ୍ନାଇରେ ଅଛି? ପିଲାମାନେ କହିଲ, ଉତ୍ତର କହିଲ। ପିଲାମାନେ, ଦିଲ୍ଲୀରେ ଅବସ୍ଥିତ। କେଉଁଠାରେ? ଦିଲ୍ଲୀ। ଦିଲ୍ଲୀରେ ଆମ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ। ବୁଝିଲା? କେଉଁଠାରେ ଅଛି? ଦିଲ୍ଲୀରେ ଅଛି ସୁନାମାନେ। ବୁଝିହେଲା? ସୁପ୍ରିମକୋର୍ଟ କେଉଁଠାରେ ଅଛି? ନାଇଁ, ଦିଲ୍ଲୀରେ ଅଛି, ଦିଲ୍ଲୀରେ ଅବସ୍ଥିତ। ଠିକ୍ ଅଛି। 17 ନମ୍ବର ପ୍ରଶ୍ନର ଉତ୍ତର ଦିଅ ସୁନାମାନେ। ପ୍ରଶ୍ନ କ'ଣ କହିଲା? ନିମ୍ନୋକ୍ତ କେଉଁ ଦର୍ଶନୀୟ ସ୍ଥାନଟି ଦିଲ୍ଲୀରେ ନାହିଁ? କୁତୁବ ମିନାର ଦିଲ୍ଲୀରେ ଅଛି କି? ରାଷ୍ଟ୍ରପତି ଭବନ ଦିଲ୍ଲୀରେ ଅଛି କି? ଇଣ୍ଡିଆ ଗେଟ୍ ଦିଲ୍ଲୀରେ ଅଛି କି? ଗେଟୱେ ଅଫ୍ ଇଣ୍ଡିଆ ଦିଲ୍ଲୀରେ ଅଛି କି? କେଉଁଠି ଅଛି ସୁନାମାନେ କହିଲ? ପିଲାମାନେ, ଗେଟୱେ ଅଫ୍ ଇଣ୍ଡିଆ ଆମ ଦିଲ୍ଲୀରେ ନାହିଁ। କୁତୁବ ମିନାର ଦିଲ୍ଲୀରେ ଅଛି, ତାପରେ ରାଷ୍ଟ୍ରପତି ଭବନ ମଧ୍ୟ ଦିଲ୍ଲୀରେ ଅଛି, ଇଣ୍ଡିଆ ଗେଟ୍ ମଧ୍ୟ ଦିଲ୍ଲୀରେ ଅଛି। ଠିକ୍ ଅଛି। କିନ୍ତୁ ଗେଟୱେ ଅଫ୍ ଇଣ୍ଡିଆ ନାହିଁ। କେଉଁଠାରେ? ଦିଲ୍ଲୀରେ। ସେଇଟା କେଉଁଠାରେ ଅଛି ପିଲାମାନେ? ଏଇଟା ଗେଟୱେ ଅଫ୍ ଇଣ୍ଡିଆ ଆମ ମୁମ୍ବାଇରେ, MUMBI, ଏଇଟା ମୁମ୍ବାଇରେ ଅଛି। କେଉଁଟା? Gateway of India. ପୂର୍ବ ପ୍ରଶ୍ନ ଉତ୍ତର ଦେଖ ପିଲାମାନେ, ଥିଲା ନା? ଦେଖ ପିଲାମାନେ, ଏଇଟା ଦେଖ, ଏ ପ୍ରଶ୍ନକୁ ଦେଖ। ଗେଟୱେ ଅଫ୍ ଇଣ୍ଡିଆ କେଉଁଠାରେ ଅଛି? ମୁମ୍ବାଇରେ ଅଛି। କିନ୍ତୁ ଇଣ୍ଡିଆ ଗେଟ୍ ଯଦି କହିଲା, ସେଟା କେଉଁଠାରେ ହେବ ସୁନାମାନେ? ଇଣ୍ଡିଆ ଗେଟ୍ ଆମ ଦିଲ୍ଲୀରେ। ବୁଝିହେଲା କି ନାହିଁ ସୁନାମାନେ? ଇଣ୍ଡିଆ ଗେଟ୍ ଦିଲ୍ଲୀରେ। ଏଇଟା ଦେଖ ପିଲାମାନେ। 18 ନମ୍ବର ପ୍ରଶ୍ନର ଉତ୍ତର ଦିଅ ସୁନାମାନେ। 18 ନମ୍ବର ପ୍ରଶ୍ନ ଉତ୍ତର ଦିଅ। ନିମ୍ନସ୍ଥ କେଉଁଟି ମୁମ୍ବାଇରେ ନାହିଁ? ପିଲାମାନେ, କେଉଁଟା ମୁମ୍ବାଇରେ ନାହିଁ ସୁନାମାନେ? ରାଜଘାଟ, ସିଦ୍ଧି ବିନାୟକ ମନ୍ଦିର, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ, ବୁଟ୍ ହାଉସ୍। ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ମୁମ୍ବାଇରେ ନାହିଁ ସୁନାମାନେ କହିଲ? ରାଜଘାଟ। ସୁନାମାନେ, ରାଜଘାଟ ଆମ ମୁମ୍ବାଇରେ ନାହିଁ। ସିଦ୍ଧିବିନାୟକ ମନ୍ଦିର ମୁମ୍ବାଇରେ ଅଛି, ଜାହାଙ୍ଗୀର ଆର୍ଟ ଅଫ୍ ଗ୍ୟାଲେରୀ ମୁମ୍ବାଇରେ ଅଛି, ବୁଟ୍ ହାଉସ୍ ମଧ୍ୟ ମୁମ୍ବାଇରେ ଅଛି, କିନ୍ତୁ ରାଜଘାଟ ଆମ ମୁମ୍ବାଇରେ ନାହିଁ। ଠିକ୍ ଅଛି। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠାରେ ଏଲିଫ୍ୟାଣ୍ଟ ଆଇଲାଣ୍ଡ ଅଛି? ଏଲିଫାଣ୍ଟ ଆଇଲାଣ୍ଡ ଅଛି କେଉଁଠାରେ ସୁନାମାନେ କହିଲ? ମୁମ୍ବାଇରେ। କେଉଁଠାରେ? ମୁମ୍ବାଇରେ। ଆମ କେଉଁଟା ଅଛି ସୁନାମାନେ? କେଉଁଟା ଅଛି? ଏଲିଫ୍ୟାଣ୍ଟ ଆଇଲାଣ୍ଡ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। ପଶ୍ଚିମବଙ୍ଗର ରାଜଧାନୀ ନାମ କେଉଁଟା? ପିଲାମାନେ, ପଶ୍ଚିମବଙ୍ଗ ଅର୍ଥାତ୍ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଯେଉଁଟାକି ଶ୍ରୀମତୀ ମମତା ବାନାର୍ଜୀ ଅଛନ୍ତି ନାଇଁ, CM, ମୁଖ୍ୟମନ୍ତ୍ରୀ। ପିଲାମାନେ, ତାର ରାଜଧାନୀ ନାମ ପଚାରିଛି, ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ କେଉଁଟା ସୁନାମାନେ? ୟାର ଉତ୍ତର ହେବ କୋଲକାତା। କୋଲକାତା ହେଉଛି ପଶ୍ଚିମବଙ୍ଗର ରାଜଧାନୀ। ଠିକ୍ ଅଛି। କନ୍ୟାକୁମାରୀ କେଉଁ ମନ୍ଦିରର ଅଛି? କନ୍ୟାକୁମାରୀରେ କେଉଁ ମନ୍ଦିର ଅଛି ସୁନାମାନେ? ପ୍ରଶ୍ନ କ'ଣ କହିଲା? 21 ନମ୍ବର ପ୍ରଶ୍ନ କ'ଣ କହୁଛି ସୁନାମାନେ? କନ୍ୟାକୁମାରୀରେ କେଉଁ ମନ୍ଦିର ଅଛି? କନ୍ୟାକୁମାରୀ ମନ୍ଦିର, ଶିବ ମନ୍ଦିର, ବିଷ୍ଣୁ ମନ୍ଦିର କି ରାମ ମନ୍ଦିର? କେଉଁଟା ଉତ୍ତର ହେବ ସୁନାମାନେ? ଆରେ ପ୍ରଶ୍ନ ଦେଖ, ଏଠି ଉତ୍ତର ଦେଇଦେଇଛି। କନ୍ୟାକୁମାରୀରେ କେଉଁ ମନ୍ଦିର ଥିବ? କନ୍ୟାକୁମାରୀ ମନ୍ଦିର ଥିବ। ଏଇଟା ହେଲା ଉତ୍ତର ସୁନାମାନେ, କନ୍ୟାକୁମାରୀ ମନ୍ଦିର ଅଛି। କେଉଁଠାରେ? କନ୍ୟାକୁମାରୀ। କନ୍ୟାକୁମାରୀ କେଉଁଠି ଅଛି ସୁନାମାନେ? ତାମିଲନାଡ଼ୁ। ଠିକ୍ ଅଛି। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା। ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ସୁନାମାନେ, ସାଉଥ୍ ଇଣ୍ଡିଆନ୍ ମୁଭି ଦେଖୁଥିବ ନା? ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ କହିଲ? କିଏ କହିପାରିବ? ଆନ୍ଧ୍ରପ୍ରଦେଶରେ ତିରୁପତି ଅଛି ସୁନାମାନେ। ତିରୁପତି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ କେଉଁଠାରେ ଅଛି ସୁନାମାନେ? ନାଇଁ, ଆମ ଓଡ଼ିଶାର କେଉଁଠାରେ ଅଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କେଉଁଠାରେ, କେଉଁ ଦିଗରେ ଅଛି ପିଲାମାନେ? ଆମର ଦକ୍ଷିଣ ଦିଗରେ ଅଛି। ବୁଝିହେଲା? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଠିକ୍ ଅଛି। କେଉଁ ସାଗର କୂଳରେ ମୁମ୍ବାଇ ସହର ଅବସ୍ଥିତ? ପିଲାମାନେ, ମୁମ୍ବାଇ ଯେଉଁଟାକି ମହାରାଷ୍ଟ୍ର ନାଇଁ, ମହାରାଷ୍ଟ୍ର ଷ୍ଟେଟ୍ ଅଛି ନା ମୁମ୍ବାଇ। ଠିକ୍ ଅଛି। ତ ପିଲାମାନେ, ମୁମ୍ବାଇ କେଉଁ ସହର, ମୁମ୍ବାଇ ସହର ବା କେଉଁ ନଦୀ କୂଳରେ ଅଛି? ମୁମ୍ବାଇ ସହରଟା କେଉଁ ନଦୀ କୂଳରେ ଅଛି?
ପ୍ରଶ୍ନ କ'ଣ ହେବ ସୁନାମାନେ? ଭାରତ ମହାସାଗର, ବଙ୍ଗୋପସାଗର, ଆରବ ସାଗର, କେଉଁଟି ନୁହେଁ? କେଉଁଟା ହେବ ସୁନାମାନେ ୟାର ଉତ୍ତର? ୟାର ଉତ୍ତର ହେବ ସୁନାମାନେ, କହିଲ, ଆରବ ସାଗର। ପିଲାମାନେ, ବଙ୍ଗୋପସାଗର ଆମ ପୂର୍ବ ଦିଗରେ ଅଛି, ପୂର୍ବ ଦିଗରେ ଅଛି କି ନାହିଁ? ଆରବ ସାଗର କେଉଁଠି ଅଛି ସୁନାମାନେ? ପଶ୍ଚିମ ସାଇଡ଼୍ରେ ବା ଆମର ଦକ୍ଷିଣ ପଶ୍ଚିମ କହିଥାଉ ନାଇଁ? ଠିକ୍ ଅଛି। କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? ପିଲାମାନେ, ତାଜମହଲ ଯେଉଁଟାକି ଆଗ୍ରାରେ ଅଛି, ସେଇଟା କେଉଁ ନଦୀ କୂଳରେ ଅଛି ସୁନାମାନେ? ଗଙ୍ଗା ନଦୀ କି ଯମୁନା ନଦୀ କି ଘାଘରା ନଦୀ କି ବ୍ରହ୍ମପୁତ୍ର ନଦୀ? କେଉଁ ନଦୀ କହିଲ ସୁନାମାନେ? କହିଲ ଦେଖି, କେଉଁ ନଦୀ? ଆମ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ କହିଲ ସୁନାମାନେ? ଯମୁନା ନଦୀ କୂଳରେ। କେଉଁ ନଦୀ କୂଳରେ? ଯମୁନା ନଦୀ କୂଳରେ ଆମ ତାଜମହଲ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା ସୁନାମାନେ, ଚାଲ। କହିଲି ପରା, ଏଇ ବର୍ଷ ଯେମିତି ହେଲେ ତୁମେ ଆଦର୍ଶରେ ସିଲେକ୍ସନ୍ଟି ହେବ। ଠିକ୍ ଅଛି। ଗୋଟିଏ ରିକ୍ୱେଷ୍ଟ ଖାଲି, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଛୋଟିଆ ଲାଇକ୍ଟିଏ କରିଦିଅ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ସୁନାମାନେ, 25 ନମ୍ବର ପ୍ରଶ୍ନ କ'ଣ କହୁଛି? କେଉଁଠାରେ ବୃନ୍ଦାବନ ଗାର୍ଡ଼େନ୍ ଅଛି? ପିଲାମାନେ, କେଉଁଠାରେ ବୃନ୍ଦାବନ ଗାର୍ଡ଼େନ୍ ଅଛି ସୁନାମାନେ? 25 ନମ୍ବର ଉତ୍ତର ଦିଅ ସୁନାମାନେ। କର୍ଣ୍ଣାଟକ ମହୀଶୂରରେ, ଉତ୍ତରପ୍ରଦେଶର ପ୍ରୟାଗରେ, ପଶ୍ଚିମବଙ୍ଗର କଲିକତାରେ, ଓଡ଼ିଶାର ଭୁବନେଶ୍ୱରରେ। ପିଲାମାନେ, ବୃନ୍ଦାବନ ୟାର ଉତ୍ତର ହେବ କେଉଁଟା ସୁନାମାନେ? କର୍ଣ୍ଣାଟକ। କର୍ଣ୍ଣାଟକର ମହୀଶୂରଠାରେ ଆମ ବୃନ୍ଦାବନ ଗାର୍ଡ଼େନ୍ ଅବସ୍ଥିତ। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। ପୁରୀ କ'ଣ ପାଇଁ ପ୍ରସିଦ୍ଧ? ପୁରୀ କ'ଣ ପାଇଁ ପ୍ରସିଦ୍ଧ ସୁନାମାନେ? ଏମାର ମଠ, ଜଗନ୍ନାଥ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର। ପିଲାମାନେ, ପୁରୀ କ'ଣ ପାଇଁ ପ୍ରସିଦ୍ଧରେ? ଶ୍ରୀ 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 ଜଗନ୍ନାଥ ମହାପ୍ରଭୁ ସେଠାରେ ବାସସ୍ଥାନ କରନ୍ତି ନାଇଁ, ଯେଉଁଠି ପ୍ରତ୍ୟେକ ବର୍ଷ ରଥଯାତ୍ରା ହୋଇଥାଏ, ବୁଝିଲା? ସେଇଥିପାଇଁ ଜଗନ୍ନାଥ ମନ୍ଦିର ପାଇଁ ପୁରୀ ପ୍ରସିଦ୍ଧ ସୁନାମାନେ। ବୁଝିହେଲା? ଏଇଟା ହେଲା ସଠିକ୍ ଉତ୍ତର। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି ସୁନାମାନେ? ପୁରୀ, କୋଣାର୍କ, କଟକ, ଭୁବନେଶ୍ୱର। କହିଲ ସୁନାମାନେ। ପିଲାମାନେ, କୋଣାର୍କ। କୋଣାର୍କଠାରେ ସୂର୍ଯ୍ୟ ମନ୍ଦିର ଅଛି ନାଇଁ? ଦେଖିଛ କି ନାଇଁ ସୁନାମାନେ? କିଏ କିଏ ଦେଖିଛ ହାତ ଟେକ ସୁନାମାନେ। ଯିଏ ଯିଏ ଦେଖିଛ, ଛୋଟିଆ କମେଣ୍ଟଟେ କରିଦିଅ, ସାର୍ ମୁଁ ଦେଖିଛି କହିକି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। ପ୍ରଶ୍ନ କ'ଣ କହିଲା ରେ? ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? ପିଲାମାନେ, ବ୍ରହ୍ମକୁଣ୍ଡ କହିଲ କେଉଁଠାରେ ଅଛି? ହରିଦ୍ୱାରରେ ନା ପୁରୀରେ ନା ଭୁବନେଶ୍ୱରରେ ନା ପ୍ରୟାଗରେ? ପିଲାମାନେ, ବ୍ରହ୍ମକୁଣ୍ଡ ଆମ ହରିଦ୍ୱାରରେ ଅବସ୍ଥିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନକୁ। ଦ୍ୱାରକାରେ କେଉଁ ମନ୍ଦିର ଅଛି? କନସ ମନ୍ଦିର, ରାମ ମନ୍ଦିର, ସାଇ ମନ୍ଦିର, ଶ୍ରୀକୃଷ୍ଣ ମନ୍ଦିର। କହିଲ ସୁନାମାନେ। ଆମ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ଅଛି କେଉଁଠାରେ? ନାହିଁ, ଦ୍ୱାରିକାରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। ଦ୍ୱାରକା କେଉଁ ସହରରେ ଅବସ୍ଥିତ? ପିଲାମାନେ, ଦ୍ୱାରକା କେଉଁ ସହରରେ ଅବସ୍ଥିତ? ଗୁଜୁରାଟରେ, ମହାରାଷ୍ଟ୍ରରେ, ମଧ୍ୟପ୍ରଦେଶରେ ନା ଛତିଶଗଡ଼ରେ? କହିଲ ସୁନାମାନେ। ଦ୍ୱାରକା ଆମ ଗୁଜୁରାଟରେ ଅବସ୍ଥିତ। କେଉଁଠାରେ ସୁନାମାନେ? ଗୁଜୁରାଟରେ ଅବସ୍ଥିତ। ଠିକ୍ ଥିଲା? ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ଠିକ୍ ଅଛି। ଆଉ ମୁଁ ଆଶା କରୁଛି ଆଜି ପ୍ରତ୍ୟେକଟି ପ୍ରଶ୍ନ ତୁମେ ଭଲ ଭାବରେ ବୁଝିପାରିଥିବ ସୁନାମାନେ। ଆଉ ଯଦି ପରୀକ୍ଷାରେ ଆସେ, ସବୁ ସଠିକ୍ କରିକି ଆସିବ। ଆଉ ଗୋଟେ କଥା ସୁନାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଯଦି ଭିଡ଼ିଓ ଭଲ ଲାଗେ, ଛୋଟିଆ ଲାଇକ୍ଟିଏ କରିଦେବ। ଠିକ୍ ଅଛି ସୁନାମାନେ, ପ୍ରାକ୍ଟିସ୍ କର। ରହିଲି, ଧନ୍ୟବାଦ।